ଦୀର୍ଘ 11 ଦିନର ଧାରଣା ପରେ ଆଲୋଚନା ମାଧ୍ୟମରେ ନିଜର ଦାବି ପୂରଣ ହେବାର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଛି ଭୂମିହରା କୃଷକ ଏକତା ମଞ୍ଚ। ଜିଲ୍ଲା ପ୍ରଶାସନ, ଗାଲାକନ କମ୍ପାନୀ ଅଧିକାରୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ଆଇଓସିଏଲ୍ର ଭୂମିହରା କୃଷକ ପରିବାର। ଆଇଓସିଏଲ୍ ତୈଳ ବିଶୋଧନାଗାରର ଠିକା ସଂସ୍ଥା ଗାଲାକନ କମ୍ପାନୀରେ ନିଯୁକ୍ତି ଦାବିରେ ଭୂମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନ କରୁଥିଲେ। ମାତ୍ର ଗାଲାକନ କମ୍ପାନୀ ପକ୍ଷରୁ ସ୍ଥାନୀୟ ଏକ ଠିକାଦାରଙ୍କ ଦ୍ୱାରା ଜବରଦସ୍ତି ଜେସିବି ଲଗାଇ କାମ ଆରମ୍ଭ କରାଯାଇଥିଲା। ଏପରିକି ଠିକାଦାରଙ୍କ ସାଥିରେ ଆସିଥିବା କିଛି ଯୁବକମାନେ ଆନ୍ଦୋଳନରତ ମହିଳାମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭୟଚାନ୍ଦପୁର ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବା ସହିତ ଆନ୍ଦୋଳନକାରୀ ଓ ଗାଲାକନ କମ୍ପାନୀ ମଧ୍ୟରେ ବିବାଦର ସମାଧାନ କରାଯାଇଛି। ମାତ୍ର ହତ୍ୟା ଧମକ ଓ ଜାତିଆଣ ଆକ୍ଷେପକୁ ନେଇ ହୋଇଥିବା କେସ୍ର ତଦନ୍ତ ପୋଲିସ ଜାରି ରଖିଛି। ଗାଲାକନ କମ୍ପାନୀ ଆସନ୍ତା 3 ତାରିଖ ମଧ୍ୟରେ ସ୍ଥାନୀୟ 20 ଜଣ ଭୂମିହରାକୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କମ୍ପାନୀ ଚୁକ୍ତିକୁ ପାଳନ ନ କରେ ଏବଂ ଉକ୍ତ ଠିକାଦାରଙ୍କୁ 5 ଦିନ ମଧ୍ୟରେ ଗିରଫ କରାନଯାଏ, ତେବେ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ ବହୁ ସଂଖ୍ୟାରେ ମହିଳାମାନେ ଅଭୟଚାନ୍ଦପୁର ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆନ୍ଦୋଳନ ଏଥିପାଇଁ ବନ୍ଦ କରାଯାଇଛି ଯେ ଦୀର୍ଘ 11 ଦିନ ହେଲା ଆମେ ଆନ୍ଦୋଳନ କରିଥିଲୁ, ପିଲା ଛୁଆଙ୍କୁ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯେ ଲିଟୁ କବାଡ଼ିଆ ଆଇଓସିଏଲ୍ରୁ ଯେଉଁ ଲୁହା ଲେକଡ଼ି ପିତ୍ତଳ ଚୋରି କରି ସେ କେଉଁ କଣାସରୁ ଆସିବ, ଆମକୁ ଧମକ ଦେବ, 50-60 ଟୋକା ଆଣି ମଦ୍ୟପାନ କରାଇ ଅଶ୍ଳୀଳ ଭାଷାରେ ଆମ ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ, ଏ ଅଞ୍ଚଳର ଲୋକଙ୍କୁ ଯେଉଁ ଅସମ୍ମାନ କରିଛି, ତାହା ଆମେ ଦୁଃଖ ପ୍ରକାଶ କରୁଛୁ। ଆମକୁ ବହୁତ ଜୋର ବାଧିଛି। ତେଣୁ ଆମେ ଅଭୟଚାନ୍ଦପୁର ଥାନା ଆଇଆଇସି ସାର୍ଙ୍କୁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ ଗ୍ରହଣ କରିଛନ୍ତି। ଆଉ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆଗାମୀ 5 ଦିନ ଭିତରେ ଯଦି ଲିଟୁ କବାଡ଼ିଆ ଆରେଷ୍ଟ ନ ହୁଏ, ତାହେଲେ ଆମେ ହଜାର ହଜାର ମହିଳା ଥାନା ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ଏହା ନିଷ୍ପତ୍ତି ନେଇଛୁ।
ଆମେ ଆମ ଅଞ୍ଚଳର ଯେଉଁ ଜମି ହରେଇଛୁ ଗାଲାକନ କମ୍ପାନୀରେ, ଆମେ ଆମ ଯେଉଁ କମ୍ପାନୀ ହେଉଛି, ଆମେ ଯେତେ ଭୂମିହରା ଲୋକମାନେ ଆମର ଯେଉଁ 1752 ପରିବାରର ଆମେ ଏକଜୁଟ ହେଇ ଯେଉଁ ଆନ୍ଦୋଳନ 11 ଦିନ ହେଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଥିଲୁ ଆମକୁ ଆମ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ଆମକୁ କିଛି ଠିକା କାମ ଦିଅନ୍ତୁ, ଆମେ କରିବୁ ଆମ ପେଟ ପୋଷିବା ପାଇଁ। ଆମେ ଆମ ଆନ୍ଦୋଳନକୁ ଜାରି ରଖିଥିଲୁ। ତେଣୁ ଆମେ ତ କୌଣସି ଅପ୍ରୀତିକର କାର୍ଯ୍ୟ କରିନଥିଲୁ କି ଇଲିଗାଲ କାର୍ଯ୍ୟ କରିନଥିଲୁ। ତେଣୁ ଆନ୍ଦୋଳନରେ 11 ଦିନରେ ସେ ଯେଉଁ ଲିଟୁ କବାଡ଼ିଆ, ସେ ତାଙ୍କର କିଛି ମଦ୍ୟପ ଯୁବକଙ୍କୁ ଆଣି ଆମ ସହିତ ମାନେ ଆରମ୍ଭ କଲେ, ମାନେ ଖରାପ ଭାଷାରେ ଆମ ମାଆମାନଙ୍କୁ ଯେଉଁଭଳି ଗାଳିଗୁଲଜ କଲେ, ଶୋଧିଲେ, ଜାତି ମାନେ ଛୋଟ ଜାତି କେଉଟ, ଇଏ ସେ କେତେଟା ପଞ୍ଚାୟତର କେଉଟୁଣି ମାଇପେ ଆସି ଏଠି ହକ୍ ପାଇଁ ବସିଛନ୍ତି, କ'ଣ କରିବେ, ମୁଁ ମୋର ଯାହା କରିବି, ମାନେ ଯେଉଁଭଳି ସେ ଭାଷା କହିଲା କି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା, ଆମେ କିଛି ବି ପ୍ରତିବାଦ କରିନୁ। ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାବାଲା ଯେଉଁ ପ୍ରଶାସନ ଆସିଲେ, ଆଡ଼ିସନାଲ୍ ଏସ୍ପି, ଏସ୍ପି ଆଉ ଗାଲାକନ କମ୍ପାନୀର ଡାଇରେକ୍ଟର, ଏଚ୍ଆର୍ ସମସ୍ତେ ଆମ ନେତୃତ୍ୱ ଯିଏ ଆମର ଭୂମିହରାର ନେଇଛନ୍ତି ଯେ ମୁଖ୍ୟ, ତାଙ୍କ ସହିତ ବସି ଆଲୋଚନା କରିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ତମେ ଆନ୍ଦୋଳନକୁ ପ୍ରତ୍ୟାହାର କରିନିଅ, ଆମେ ତୁମକୁ ନିଯୁକ୍ତି ଦେବୁ ଆଉ ଠିକା କାମ ବି ଦେବୁ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଟାଇମ୍ ମାଗିକି ନେଇଛନ୍ତି। ଆମେ ୱେଟ୍ କରିଛୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ। ଯଦି ଆମକୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ କିଛି ରେଜଲ୍ଟ ନ ଆସିଲା କି ଆମକୁ ନିଯୁକ୍ତି ନ ପାଇଁ ଆମକୁ ନିଯୁକ୍ତି ନ ମିଳିଲା କି କାମ ନ ମିଳିଲା, କୌଣସି ଆମେ କିଛି ମାନେ ନ ପାଇଲୁ କିଛି ପ୍ରତିଶ୍ରୁତି କି ଆମର ଯେଉଁ ଦାବି ନ୍ୟାୟ ଆମର ଯଦି କିଛି ଆମକୁ ନ ମିଳିଲା, ଆମେ ଯେଉଁ ପ୍ରତ୍ୟାହାର କରି ନେଇଛୁ ଯେଉଁ ଆନ୍ଦୋଳନକୁ, ସେଇ ଆନ୍ଦୋଳନକୁ ଆମେ ମାସ ମାସ ଧରିକି ଜାରି ରଖିବୁ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ଆମର ଏ ଆନ୍ଦୋଳନ ଜାରି ରହିଥିଲା। କେବଳ ଆମେ ଭୂମିଯୁଦ୍ଧ ହରେଇଛୁ, ପିଲା ଛୁଆ ମାଇପେ ସ୍ୱତନ୍ତ୍ର ଭାବରେ 11 ଦିନ ପର୍ଯ୍ୟନ୍ତ ଯେଉଁ ଧାରଣାରେ ମେଘ ବର୍ଷା କାକରରେ ପଡ଼ି ଯେଉଁ ଦୁଃଖ କଷ୍ଟ କରିଛନ୍ତି, ଆମେ ସେଇ ବାଦ ପଡ଼ିଥିଲୁ। ଆମେ ତ ଜମି ହରେଇଲୁ, ମୀନ ହରେଇଲୁ, ଆମର ଆଉ ଉପାୟ କିଛି ନାହିଁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେ ଧାରଣା କରିଥିଲୁ। 11 ଦିନ ପରେ ଯାହା ହଉ ଏସ୍ପି ଆଉ ପାରାଦ୍ୱୀପ ଏସ୍ପି, ଆମ ଆଇସି, ଅଭୟଚନ୍ଦ୍ରପୁର ଆଇସି ଆମକୁ ଡକେଇ ସେଠି ଆଲୋଚନା କରାଗଲା ଯେ 20 ଜଣ ପିଲାକୁ ଆମେ ଠିକାଦାର ଭାବେ ନିଯୁକ୍ତ ଦେବୁ, କିନ୍ତୁ ସେଥିରେ ଆବସେଣ୍ଟ ଥିଲେ, କମ୍ପାନୀ ଅଧିକାରୀ ନଥିଲେ। ଆମକୁ 3 ତାରିଖ, ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଲେ। କହିଲେ 3 ତାରିଖ ପର୍ଯ୍ୟନ୍ତ ଆମର କମ୍ପାନୀ ଅଧିକାରୀ ଆସିଲେ ଆମେ ନିଶ୍ଚିନ୍ତ ଭାବରେ ଏଇଟା କାମ କରିବୁ। ଆମର ଯିଏ ଉପଦେଷ୍ଟା ମହାଶୟ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ମହାଶୟ ସମ୍ପଦ ସ୍ୱାଇଁ, ସେ ମଧ୍ୟ ଉପସ୍ଥିତ ରହିକରି ଏହି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ କାମ ନହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଯେ ଛୋଟ ଛୋଟ ପିଲା ଛୁଆ, ଯେତେ ମେଘ ପବନ ବା ବତାସ ଯେତେ ହେବ ମଧ୍ୟ ଆମ ପେଟ ପାଟଣା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ନିଶ୍ଚିନ୍ତ ଭାବରେ ଆମେ ଜାରି ରଖିବୁ, 3 ମାସ ହେଉ, 4 ମାସ ହେଉ, ବର୍ଷ ହେଉ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।